ତୁ କୁଆଡ଼େ ଗଲୁ ଲୋ? କାନ୍ଦି କାନ୍ଦି ଶୁଖୁନି ତୋ ମା ଆଖିର ଲୁହ। ବଢ଼ିଲା ଝିଅକୁ ହରାଇ ଅଧୈର୍ଯ୍ୟ ବାପା ମା। ଏ କେମିତିକା କାହାଣୀ? କ'ଣ ପାଇଁ ଆଜି ମା ଆଖିରେ ଝିଅ ପାଇଁ ଲୁହ? ହଁ ଦର୍ଶକ ବନ୍ଧୁ, ସତେ ଯେମିତି ବହିର କୌଣସି ଲେଖା। ଘଟଣାଟି ଥିଲା ଏପରି। ଭଦ୍ରକ ଘରୋଇ କିଟ୍ ଲେଡିଜ୍ ମେସ୍ରେ ରହି ପାଠ ପଢ଼ୁଥିବା ପୁଷ୍ପାରାଣୀ ଦୌଡ଼ି ଆସିଥିଲା ଗାଁକୁ। ଶନିବାର ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜର ସୁରକ୍ଷା କାମନା କରି ସୋମବାର ଦିନ ଫେରିଯାଇଥିଲା ମେସ୍କୁ। କିଏ ଜଣେ ମୃତ୍ୟୁ ତାକୁ ଜଗି ରହିଥିଲା କି ତା ଭାଗ୍ୟରେ ଏହା ହିଁ ଲେଖାଥିଲା। ଘରେ ବାପା, ବୋଉ, ଭାଇଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲା। ବୋଉଲୋ, ମୁଁ ତୋର ଝିଅ ନୁହେଁ, ପୁଅ। ମୁଁ ପଢ଼ି ଚାକିରି କଲେ ତୋର ସବୁ ଦୁଃଖ ଦୂର ହେବ। ବାପା ଆଉ ମାଛ ବେପାର କରିବାକୁ ଯିବେ ନାହିଁ ଲୋ ବୋଉ। ସାନ ଭାଇକୁ ପାଠ ପଢ଼ାଇବି, ଯେତେ ପଢ଼ିବ ମୁଁ ତାକୁ ପଢ଼ାଇବି। ଏପରି ଘରେ ଝିଅର ସୁନୀଳ ସ୍ୱପ୍ନରେ ଭାସି ବୁଲୁଥିଲେ ପରିବାର ଲୋକେ। ହଠାତ୍ ଖବର ମିଳିଲା, ଭଦ୍ରକ କଲେଜ ପାଖ କିଟ୍ ଲେଡିଜ୍ ମେସ୍ରେ ରହି ଭଦ୍ରକ କଲେଜର ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢ଼ୁଥିବା ଝିଅ ଆଜି ଏ ଦୁନିଆରେ ନାହିଁ। ବାପା, ମା, ଭାଇ ମଧ୍ୟରେ ଦେଖାଇଥିବା ସୁନୀଳ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ହଁ ଦର୍ଶକ ବନ୍ଧୁ, ଆମେ ଦେଖାଇବୁ ଝିଅକୁ ହରାଇ ବାହୁନି ବାହୁନି କାନ୍ଦୁଥିବା ପରିବାରର ଦୁଃଖର କାହାଣୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଲୁଙ୍ଗା ପଞ୍ଚାୟତ ବଡ଼କିଆରୀ ଗ୍ରାମର ଉମାକାନ୍ତ ମଲ୍ଲିକ ଏବଂ ସୁଷମା ମଲ୍ଲିକଙ୍କ 17 ବର୍ଷର ନାବାଳିକା ଝିଅ ପୁଷ୍ପାରାଣୀ ମଲ୍ଲିକ। ପରିବାର କହିଲେ ମୋଟ 5 ଜଣ। ପିତା ଉମାକାନ୍ତ ମାଛ ବେପାର କରି ଯାହା ରୋଜଗାର କରେ, ପରିବାର ଚଳିବା ଅସମ୍ଭବ। ଘରେ ବଢ଼ିଲା ଝିଅ। 20 ବର୍ଷର ବଡ଼ ପୁଅ ରୋଜଗାର କରିନାହିଁ। ସାନ ପୁଅ ଅଷ୍ଟମରେ ପାଠ ପଢ଼ୁଛି। ଝିଅକୁ ଉଚ୍ଚଶିକ୍ଷିତ କରିବା ପାଇଁ ଜଳ ଜମି ବିକି ପାଠ ପଢ଼ାଉଛନ୍ତି। ପରିବାରରେ ଯଦି କିଛି ପରିବର୍ତ୍ତନ ହେବ, ତେବେ କେବଳ ଝିଅ ପାଇଁ ହେବ ବୋଲି ବାପା ମା ରଖିଥିଲେ ଆଶା ଅସମରେ। କିନ୍ତୁ ବିଡ଼ମ୍ବନା, ଗତ 12 ତାରିଖ ମଧ୍ୟାହ୍ନରେ ଖବର ମିଳିଲା ଝିଅ ନିଜ ଜୀବନ ହାରିଛି। ପୁରା ପରିବାର ସହିତ ଗ୍ରାମବାସୀ ଚକିତ ହୋଇଯାଇଥିଲେ। ଗ୍ରାମରେ ଖେଳି ଯାଇଥିଲା ଶୋକର ଛାୟା। ହସ ଖୁସିର ପରିବାରରେ ଉଠିଲା ଝଡ଼। ପୁଷ୍ପା ଭଳି ଝିଅ କେବେ ଜୀବନ ହାରି ନପାରେ। ବାପା ମା ପିଲାମାନଙ୍କୁ ଜନ୍ମ ଦେଇଛନ୍ତି ସତ, ହେଲେ କର୍ମ ଦେଇନାହାନ୍ତି। ପ୍ରତିଦିନ ପରି ମଙ୍ଗଳବାର ସକାଳେ ମଧ୍ୟ କ୍ଲାସକୁ ଯାଇଥିଲା। ତେବେ କ୍ଲାସରୁ ଫେରିବା ପରେ ମେସ୍ର ବାଥରୁମରେ ନିଜ ଜୀବନ ହାରିଛି ପୁଷ୍ପାରାଣୀ। ଦୀର୍ଘ ସମୟ ଧରି ବାଥରୁମ କବାଟ ନ ଖୋଲିବାରୁ ଜଣେ ସହପାଠୀ ଦେଖି ମେସ୍ ମାଲିକଙ୍କୁ ଖବର ଦେଇଥିଲେ। ପରେ ଖବର ପାଇବା ପରେ ଭଦ୍ରକ ଟାଉନ ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଏବଂ ଏସ୍ପି ମନୋଜ ରାଉତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତା ଜୀବନରେ କାଳସର୍ପ ହୋଇ ବାରମ୍ବାର ଦଂଶନ କରିଯାଇଥିଲା ତିହିଡ଼ି ବ୍ଲକ ଅଧୀନ ପାଳିଆବିନ୍ଧା ପଞ୍ଚାୟତର ଅଶୋକ ରାଉତଙ୍କ 20 ବର୍ଷର ପୁଅ ଆଶିଷ। ବିଗତ 3 ବର୍ଷ ଧରି ଝିଅକୁ ହଇରାଣ କରୁଥିବା ଅଭିଯୋଗ ହୋଇଥିଲା। ଝିଅ ସହିତ ବିବାହ ଦେବା ପାଇଁ ବାପା ମାଙ୍କୁ ଧମକ ଦିଆଯାଇଥିଲା। ଝିଅ ମଝିରେ ମଝିରେ ଦରକାର ଅଛି କହି ମୋଟା ଅଙ୍କର ଟଙ୍କା ଘରୁ ନିଏ। ସବୁଠାରୁ ବଡ଼ କଥା ହେଲା, 11 ତାରିଖ ଦିନ ଝିଅ ଗାଁରୁ ଯିବା ସମୟରେ ଝିଅ ବେକରେ ସୁନା ଚେନ୍ ଥିଲା, କିନ୍ତୁ ଏହାପରେ ବେକରେ ଚେନ୍ ନଥିଲା। ଚେନ୍ ଗଲା କୁଆଡ଼େ? ଝିଅ ବ୍ଲାକମେଲର ଶିକାର ହେଉନଥିଲା ତ? ଏସବୁ ତଦନ୍ତ ପରିସରଭୁକ୍ତ ହେବା ଉଚିତ। ଏସବୁକୁ ନେଇ ଗତ 14 ତାରିଖରେ ଝିଅର ପିତା ଉମାକାନ୍ତ ମଲ୍ଲିକ ଟାଉନ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଭଦ୍ରକ ଟାଉନ ଥାନା ପିଏସ୍ କେସ୍ ନମ୍ବର 477/14/8/2025ରେ ଏକ ମାମଲା ରୁଜୁ କରି ଦଫା 108 ବିଏନ୍ଏସ୍ ବଳରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ମୋ ନାଁ ସୁଷମା ମଲ୍ଲିକ, ମୋ ଝିଅ ନାଁ ପୁଷ୍ପାରାଣୀ ମଲ୍ଲିକ। ନ୍ୟାୟ ଚାହୁଁଛି। ମୋର ଗୋଟେ ବୋଲି ଝିଅ, ପାଠ ପଢେଇଥିଲି, ମୂଲ ମଜୁରୀ ଲଗେଇ ଜମି ବାଡ଼ି ବିକିକିରି ତାକୁ ପାଠ ପଢେଇଥିଲି। ମୋ ଝିଅ ଆଜି 4 ଦିନ ହେଲା ମୋ ପାଖରେ ଦୂରେଇ ଯାଇଛି। ଯିଏ ତାକୁ ଦୂରେଇ ନେଇଛି, ମୋ କୂଳରେ ଛଡେଇ ନେଇଛି, ତାକୁ ଦଣ୍ଡ ଦିଆଯାଉ। ସେ ଟୋକାକୁ ମଧ୍ୟ ଦଣ୍ଡ ଦିଆଯାଉ। ସେ ଟୋକାକୁ ଫାଶୀ ଦରକାର।
କେହି ଆସିନାହାନ୍ତି। ମୋ ଝିଅ ଗୋଟେ କାନଫୁଲ ପିନ୍ଧିଥିଲା, ତାକୁ କାଢି ନେଇ ବିକ୍ରି କରି ଦେଇଛି। ସରକାରକୁ ଏତିକି ଅନୁରୋଧ କରୁଛି, ମୋ ଝିଅର ନ୍ୟାୟ ମିଳୁ, ଟୋକାକୁ ଫାଶୀ ହଉ, ଫାଶୀ ଦିଆଯାଉ। ମୋତେ କ୍ଷତିପୂରଣ ବାବଦରେ କିଛି ସାହାଯ୍ୟ କରନ୍ତୁ, କାରଣ ମୋର ଜମି ବାଡ଼ି ସବୁ ଚାଲି ଯାଇଛି ସେ ଝିଅ ପାଇଁ। ମୋର ଛୋଟ ପୁଅ ଦୁଇଟି କେମିତି ମଣିଷ ହେବେ? ତାଙ୍କ ପାଇଁ ମୁଁ କିଛି ରଖି ନାହିଁ, କାରଣ ମୋ ଝିଅଟା ମଣିଷ ହେଲେ ତା ଭାଇମାନଙ୍କୁ ଚଳେଇ ନବ।
ମୁଁ ଉମାକାନ୍ତ ମଲ୍ଲିକ, ଘର ବଡ଼କିଆରି। ମୁଁ ଝିଅର ବାପା। ଆତ୍ମହତ୍ୟାର କାରଣ, ଯେଉଁ ପିଲା ଆରେଷ୍ଟ ହେଇଛି, ସେ ପିଲାକୁ ଆମର ସନ୍ଦେହ, ତାର ଫଟୋ କିଛି ଥିଲା। ଯେହେତୁ ସେ ପିଲାକୁ ଆମେ ଆରେଷ୍ଟ କରିଛନ୍ତି। ଗ୍ରୁପ୍ ଥିଲା, ବାଟରେ ଯିବା ଆସିବା ବାଟରେ ହଇରାଣ କରେ। ଝିଅ ମୋତେ ମୋ ପାଖରେ କହିଥିଲା। ତେଣୁକରି ମୁଁ ସେ ପୁଅର ବାପା ପାଖକୁ ଘରକୁ ଯାଇଥିଲି। ଘରକୁ ଯାଇ ତା ବାପାକୁ କହିଲି। ତା ବାପା କହିଲା, ଠିକ୍ ଅଛି, ମୁଁ ପୁଅକୁ ବନ୍ଦ କରିବି, ବାରଣ କରିବି। ତାପରେ ସତ୍ତ୍ୱେ ପୁଣି ସେ ଧମକ ଚମକ ଦେଇଥିଲା। ଝିଅ ଆସି ମୋତେ କୁହେ। କହିଲା ପରେ ଏମିତି ଯେତେବେଳେ ଯିବା ଆସିବା ବାଟରେ ହଇରାଣ କଲା, ମୁଁ ନେଇ ହଷ୍ଟେଲରେ ଛାଡ଼ିଲି ଝିଅକୁ। ହଷ୍ଟେଲରେ ଛାଡ଼ିଲା ପରେ ତାପରେ ମୋ ଭଣଜା ଥରେ ମଝିରେ ତାକୁ ଭେଟିଥିଲା, ମୋ ପାଖରେ କହିଥିଲା। ସବୁ ସନ୍ଦେହ କରି ମୁଁ ତାକୁ ହଷ୍ଟେଲରେ ଛାଡ଼ି ପାଠ ପଢ଼େଇଲି, କାରଣ ହଷ୍ଟେଲରେ ରହିଲେ ଗାଇଡ଼ଲାଇନ୍ରେ ରହିବ, ରହିଲା ପରେ ସେଠି ପାଠ ଠିକ୍ସେ ପଢ଼ିବ। ଭଣଜା ଥରେ ଦେଖିଥିଲା କଚେରୀ ବଜାର। କଚେରୀ ବଜାରରେ ତାକୁ ଭଣଜା ପଚାରିଲା, ଏଠି କ'ଣ କରୁଛୁ ଝିଅ, ସେ ପୁଅ କିଏ? ମୋ ଝିଅ ତାକୁ କହିଥିଲା, ମୋ ସାଙ୍ଗର ଭାଇ। ଝିଅକୁ ପୁଅକୁ ମାରିକି ଝିଅକୁ ନେଇ ଆସି ହଷ୍ଟେଲରେ ଛାଡ଼ିଲା। ହଁ, ପଇସା ପତ୍ର ନିଏ। ଆମେ କାହିଁକି ଗୋଟେ ଛୁଆ ଜମିବାଡ଼ି ବିକି ପାଠ ପଢ଼ଉ ଯାହା ଗୋଟେ ଛୁଆ, ଆମେ ତ ମୂର୍ଖ ଲୋକ, ଆମେ କିଛି ଜାଣିନୁ। କଲେଜ ବାବଦରେ ପଇସା ଦରକାର ହବ, ଖାତା ପତ୍ର ଦରକାର ହବ, ପଇସା ପତ୍ର 5-10 ହଜାର ଯେତେବେଳେ ମାଗେ ଆମେ ତାକୁ ଦଉ। କାନ ଫୁଲ ହେଲେ ଝିଅ ଯେଉଁଦିନ ଡେଥ୍ ହେଲା, ସେଦିନ କାନ ଫୁଲ ହେଲେ ତା କାନରେ ନାହିଁ। ଆମେ ଆଉ ସେଠି ଲକ୍ଷ୍ୟ କରିନାହୁଁ। ତାପରେ ଦେଖିଲା ତ ଶବ ସଂସ୍କାର କଲାବେଳେ ଝିଅର କାନ ଫୁଲ କାନରେ ନାହିଁ। ଦେଉଛି ସେ ପୁଅ ନେଇଛି। ନେବା ଅର୍ଥ ସେ ପୁଅ କିଛି ଭିଡିଓ ଫଟୋ ତାକୁ ବ୍ଲାକ୍ ମେକିଂ କରିଛି। ତେଣୁକରି ସେ ଆତ୍ମଲଜ୍ଜା ସହି ନପାରି ଝିଅ ଆକ୍ସିଡେଣ୍ଟ କରିଛି। ତାରି ପାଇଁ ସେ ପୁଅକୁ କିନ୍ତୁ ଫାଶୀ ହେବା ଦରକାର। ଆଉ ସରକାର ତରଫରୁ ଆମକୁ କିଛି ସାହାଯ୍ୟ ଦରକାର। ଆଉ ଛୁଆ ଦୁଇଟା ମଣିଷ ହେବେ। ତେଣୁକରି କୌଣସି ପ୍ରଶାସନ ମୂଳକ ଦେଇନାହିଁ। ମୁଁ ତ ମୋ ଝିଅ ଗଲା ପରେ ମୋ ମୁଣ୍ଡ କିଛି କାମ କରୁନାହିଁ କୌଣସି। ମୁଁ ଏବେ ସୁସାଇଡ଼ କରିବି ବୋଲି ସିଦ୍ଧାନ୍ତ କରିଛି। ମୋ ଝିଅ ଚାଲିଗଲା, ମୁଁ ଏଇ ଦୁନିଆରେ କଣ ମୁଁ ଆତ୍ମହତ୍ୟା ମୁଁ ଏବେ କରିବି। ପାଳିଆବିନ୍ଧା, ତିହିଡ଼ି ବ୍ଲକ। ସେ ପୁଅ ନାଁ ଆଶିଷ କୁମାର ରାଉତ, ତା ବାପ ନାଁ ହେଲା ଅଶୋକ କୁମାର ରାଉତ।
ଝିଅର ମୋବାଇଲରୁ ପୁଅର କିଛି ଆପତ୍ତିଜନକ ଫଟୋ ବଳରେ ଏହା ପ୍ରେମ ଜନିତ ଏବଂ ଝିଅ ବ୍ଲାକମେଲିଂ ଶିକାର ହେଉଥିବାର ସନ୍ଦେହ କରାଯାଇ ପୁଅକୁ ଗିରଫ କରାଯାଇଥିଲା। ପ୍ରେମିକ ପ୍ରବର ଆଶିଷର ମୋବାଇଲ ଜବତ କରାଯାଇ ଅଧିକ ତଥ୍ୟ ପାଇଁ ଖୋଳତାଡ଼ ଚାଲିଛି ଏବଂ ଖୁବ୍ ଶୀଘ୍ର ମୃତ୍ୟୁର ରହସ୍ୟ ପଦାକୁ ଆସିବ ବୋଲି ଥାନା ଅଧିକାରୀଙ୍କ ଅନୁପସ୍ଥିତିରେ ତଦନ୍ତକାରୀ ଅଧିକାରୀ ଏପି ମହାପାତ୍ର ପ୍ରତିକ୍ରିୟାରେ କହିଛନ୍ତି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.